ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ OSSSର ନୂଆ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ନେଇକି ଆସିଛି। ତ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, OSSSରେ ନୂଆ ଚାକିରି ଆସିଯାଇଛି। ତ ଦେଖନ୍ତୁ ଆପଣମାନଙ୍କର କ'ଣ ନୋଟିଫିକେସନ୍ ଆସିଛି। ତ ଏଇଟା ଆପଣମାନଙ୍କର OSSC ତରଫରୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଆପଣମାନଙ୍କର ନୂଆ ଆଡ଼ଭର୍ଟାଇଜମେଣ୍ଟ ବା ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିଛି। ଏଥିରେ ଆପ୍ଲିକେସନ୍ ଆପ୍ଲାଏ ଆପଣଙ୍କର 8/3ରୁ ଷ୍ଟାର୍ଟ ହେଇକି 7 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର UR ଚାରୋଟି, SEBC ଦୁଇଟା, SC ଗୋଟେ, ST women ଆପଣଙ୍କର ଖାଲି ଭ୍ୟାକେନ୍ସି ଅଛି ଦୁଇଟା। ତ ଆପଣଙ୍କର ଦେଖିଦେବେ କେଉଁଟା ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନେ ବି ଏଥିପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି OSSSରେ ଚାକିରି କରିବା ପାଇଁ। ଆଉ ଦେଖନ୍ତୁ, ଆପଣଙ୍କର ଏଇ ପାରାଗ୍ରାଫର ଲାଷ୍ଟରେ ଆପଣମାନେ ଯେହେତୁ କଣ୍ଟ୍ରାକ୍ଚୁଆଲ୍ 6 ବର୍ଷ ରହିବ, ତ ଇନିସିଆଲ୍ ଆପଣମାନଙ୍କର 25,300ରୁ ଷ୍ଟାର୍ଟ ହେବ। ଯେହେତୁ ଆପଣମାନଙ୍କର ପଇସା ବଢ଼ିଛି, ତ ସେଇଟା ଆପଣମାନଙ୍କର 25,300ରୁ ଷ୍ଟାର୍ଟ ହେଇକି ଆପଣଙ୍କର ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ହେବ। କିନ୍ତୁ ଆପଣମାନଙ୍କ ସେଇଟା ଇନିସିଆଲି ଆପଏଣ୍ଟ ହିସାବରେ ଆପଣମାନେ 6 ବର୍ଷ କାମ କରିବେ, ତାପରେ ଆପଣମାନଙ୍କର ପରମାନେଣ୍ଟ ହେଇଯିବ। ଆଉ ୟା ପାଇଁ ଏଜ୍ ଆପଣଙ୍କର ମିନିମମ୍ 21 ମାଗିଛି ଏବଂ ଆପଣଙ୍କର ମ୍ୟାକ୍ସିମମ୍ 38 ଇୟର୍ସ। ଆପଣମାନେ ଜାଣିଥିବେ କି ଏଜ୍ ଲିମିଟଟା ଇନକ୍ରିଜ୍ କରିଦିଆଯାଇଛି। ବାକି ଆପଣମାନଙ୍କର ରହିଲା ଯେଉଁ କ୍ୱାଲିଫିକେସନ୍, ଆପଣଙ୍କର ନର୍ମାଲ୍ ଗ୍ରାଜୁଏସନ୍ରେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣମାନେ ଡିଟେଲ୍ ଦେଖିଦେବେ, ଦୁଇଟା ଫେଜ୍ରେ ଏକ୍ଜାମ୍ ହେଉଛି। PDFଟି ଆପଣମାନେ OSSC ସାଇଟ୍ରେ ପାଇଯିବେ। ଭିଡ଼ିଓଟି ସେୟାର କରନ୍ତୁ, ତାହେଲେ ସବୁ କ୍ୟାଣ୍ଡିଡେଟ୍କୁ ଇନଫର୍ମେସନ୍ ମିଳିପାରିବ ଯେ ଆପଣମାନଙ୍କର OSSSରେ ନୂଆ ଭ୍ୟାକେନ୍ସି ବା ଚାକିରି ଆସିଛି। ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ଫାଷ୍ଟ ଅଛନ୍ତି, ମୋ ଚ୍ୟାନେଲ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣମାନେ ଯେଉଁ ଇନଫର୍ମେସନ୍ ଆଗରେ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।